ସଇଁତଳାରେ କାର ଚଢ଼ାଇ ଯୁବ ବ୍ୟବସାୟୀଙ୍କୁ ହତ୍ୟା ଉଦ୍ୟମ ଘଟଣା। ପାଟନାଗଡ଼ ଥାନା ସିଲେଟପଡ଼ା ଗାଁ ଜଙ୍ଗଲରୁ ଜବତ ହେଲା ମାରିବାକୁ ଉଦ୍ୟମ କରୁଥିବା କାର। ବଲାଙ୍ଗୀର ଜିଲ୍ଲା ସଇଁତଲା ଥାନାର ଯୁବ ବ୍ୟବସାୟୀ, ହୋଣ୍ଡା ସୋରୁମ୍ ମାଲିକ ତନିଷ ଅଗ୍ରୱାଲକୁ 10 ତାରିଖ ଦିନ 1ଟାରେ ସଇଁତଲା ନବୀନ ଛକରେ ତନିଷ ନିଜ ଫୋନ୍ରେ ରାସ୍ତା କଡ଼ରେ କଥା ହୋଇ ଯାଉଥିବା ବେଳେ ଏକ ଧଳା ବ୍ରିଜା କାର ଆସି ତାଙ୍କୁ ମାରିବାକୁ ଉଦ୍ୟମ କରି ତାଙ୍କ ଉପରେ ଜାଣିଶୁଣି ଚଢ଼ାଇ ଦେଇ ସେଠାରୁ ଫେରାର ମାରିଥିଲା। ଅଳ୍ପକେ ବର୍ତ୍ତି ଯାଇଥିଲେ ତନିଷ ଅଗ୍ରୱାଲ। ପରେ ଗୁରୁତର ତନିଷକୁ ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକେ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିଲେ। ଏହି ସମୟର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଏନେଇ ଯୁବ ବ୍ୟବସାୟୀ ସଇଁତଲା ଥାନାରେ ଗାଡ଼ି ମଡ଼ାଇ ହତ୍ୟା ଉଦ୍ୟମ ହୋଇଥିବା ନେଇ ଲିଖିତ ଅଭିଯୋଗ କରିଛନ୍ତି। ସୂଚନା ଅନୁଯାୟୀ, ଘଟଣା ଘଟାଇଥିବା ବ୍ୟକ୍ତି ହେଲା ବରଗଡ଼ ଜିଲ୍ଲା ପାଇକମାଲର ରୋହିତ ଅଗ୍ରୱାଲ ବୋଲି ଅଭିଯୋଗ ଆଣିଛନ୍ତି ଗୁରୁତର ତନିଷ ଅଗ୍ରୱାଲ। ଟଙ୍କା ଦିଆନିଆ ନେଇ ବ୍ୟବସାୟୀ ଶତ୍ରୁତା ଥିବା ରୋହିତର ବାପା ନରେଶ ଅଗ୍ରୱାଲ 3 ଦିନ ଆଗରୁ ତନିଷ ଅଗ୍ରୱାଲକୁ ଧମକ ଦେଇଯାଇଥିବା ସୂଚନା ମିଳିଛି। ଦୁର୍ଘଟଣା ଘଟାଇଥିବା ବ୍ରିଜା କାରକୁ ପାଟଣାଗଡ଼ ଥାନା ସିଲେଟପଡ଼ା ଗାଁ ଜଙ୍ଗଲରୁ ଜବତ କରିଛି ସଇଁତଲା ପୋଲିସ। ପୋଲିସ କାରକୁ ଜବତ କରି ଘଟଣାର ତଦନ୍ତ ଜାରି ରଖିଛି। ବ୍ୟୁରୋ ରିପୋର୍ଟ, ମିର୍ଚା ନ୍ୟୁଜ୍। ଏକ ବିଶେଷ ସୂଚନା, ପାଟନାଗଡ଼ ରାଜେଶ୍ୱରୀ ହସ୍ତତନ୍ତ ସମ୍ବଲପୁରୀ କପଡ଼ା ସୋରୁମ୍ ପାଇଁ ଦୁଇ ଜଣ ମହିଳା କର୍ମଚାରୀ ଆବଶ୍ୟକ। ଅର୍ଜେଣ୍ଟଲି ଦରକାର। ପାଟନାଗଡ଼ ସହର ନିକଟରୁ 5 କିଲୋମିଟର ଦୂର ହୋଇଥିବା ଆବଶ୍ୟକ। ଆଗ୍ରହୀ ପ୍ରାର୍ଥିନୀ ଆମ ଅଫିସ ନମ୍ବରରେ ଯୋଗାଯୋଗ କରନ୍ତୁ। ଆମ ଅଫିସ ନମ୍ବରଟି ହେଲା 9040683757। ପାଟନାଗଡ଼ ସହରର ଏକ ପ୍ରମୁଖ ସହ ବିଶ୍ୱାସଯୋଗ୍ୟ ସୋରୁମ୍ ଆମ ରାଜେଶ୍ୱରୀ ହ୍ୟାଣ୍ଡଲୁମ୍। ଏଠାରେ ସମସ୍ତ ପ୍ରକାରର ସମ୍ବଲପୁରୀ ଶାଢ଼ୀ, ସମ୍ବଲପୁରୀ ଡ୍ରେସ୍, ସମ୍ବଲପୁରୀ କପଡ଼ା, ସମ୍ବଲପୁରୀ ଲୁଙ୍ଗି ସହ ସମସ୍ତ ସମ୍ବଲପୁରୀର ଅରିଜିନାଲ ହସ୍ତତନ୍ତର କପଡ଼ା ମିଳେ। ରାଜେଶ୍ୱରୀ ହ୍ୟାଣ୍ଡଲୁମ୍, ପାଟନାଗଡ଼, ପଞ୍ଚମୁଖୀ ହନୁମାନ ମନ୍ଦିର ପାଖରେ।